ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 23 ମେ 2026 ଶନିବାର। ଚାଲନ୍ତୁ ଜାଣିବା ଆଜିର ରାଶିମାନଙ୍କ ବିଷୟରେ। ଆଶା କରୁଛି ଦିନଟି ବହୁତ ଭଲରେ କଟିବ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଅନୁକୂଳ ଦିନ ରହିଛି। ଆପଣ ନିଜର ସମସ୍ତ କାର୍ଯ୍ୟକୁ ଅତି ସହଜରେ ବା ଦକ୍ଷତାର ସହ ସମ୍ପାଦନ କରିବାରେ ସଫଳ ହେବେ। ଯଦି ଆପଣ କୌଣସି କ୍ଷେତ୍ରରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ବରଂ ଭଲ ଭାବରେ ଚିନ୍ତା କରି ଆଗକୁ ବଢ଼ନ୍ତୁ। ଯଦି କୌଣସି କାମରେ ବାଧା କିମ୍ବା ମତଭେଦ ସୃଷ୍ଟି ହୁଏ, ତେବେ ଆପଣ ନିଜର ବୁଦ୍ଧିମତ୍ତା ଦ୍ୱାରା ତାହା ଦୂର କରିପାରିବେ। ପ୍ରେମ ସମ୍ପର୍କରେ ପରସ୍ପର ମଧ୍ୟରେ ଉତ୍ତମ ସମନ୍ୱୟ ଓ ସହଯୋଗ ରହିବ। ଆଜି କିଛି ନୂତନ ବ୍ୟକ୍ତିଙ୍କ ସହ ଆପଣଙ୍କର ସାକ୍ଷାତ ହୋଇପାରେ, ଯେଉଁମାନେ ଭବିଷ୍ୟତରେ ଆପଣଙ୍କ ବ୍ୟବହାରରେ ଧନ ଲାଭ କରାଇବାରେ ସହାୟକ ହେବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ସକାରାତ୍ମକ ରହିବ। ତେବେ ଗୋଟିଏ କଥା ପ୍ରତି ଧ୍ୟାନ ଦିଅନ୍ତୁ, ଅତିରିକ୍ତ ଆବେଗ ବା ରାଗରେ ଆସି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଜୀବନସାଥୀ ଆଜି ଆପଣଙ୍କ ମନର ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରିବେ, ଯାହା ଆପଣଙ୍କୁ ଖୁସି ପ୍ରଦାନ କରିବ। ପରିବାର ସହ କୌଣସି ଯାତ୍ରାର ଯୋଗ ରହିଛି। ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କୁ ଆତ୍ମ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ରୋମାନ୍ସ କ୍ଷେତ୍ରରେ ଦିନଟି ବହୁତ ସହଜ ଓ ସୁନ୍ଦର ରହିବ। ଯେଉଁମାନେ ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଆଜି କୌଣସି ବଡ଼ ଧରଣର ଆର୍ଥିକ ଫାଇଦା ମିଳିପାରେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ନୂଆ ନୂଆ ସମ୍ପର୍କ ସ୍ଥାପନ ହେବା ସହ ପୁରୁଣା ସମ୍ପର୍କରେ ନିବିଡ଼ତା ବୃଦ୍ଧି ପାଇବ। ମାନସିକ ଶାନ୍ତି ଏବଂ ଶୁଭଫଳ ପାଇଁ କୌଣସି ମନ୍ଦିର ପରିସରରେ ଫୁଲ ଗଛ ଲଗାଇବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଶିକ୍ଷା ଏବଂ ଶୈକ୍ଷଣିକ କାର୍ଯ୍ୟରେ ଆପଣଙ୍କ ମନ ଏକାଗ୍ର ରହିବ। ତେବେ ନିଜର କ୍ରୋଧ ଉପରେ ସଂଯମତା ରଖିବା ଜରୁରୀ, ନଚେତ୍ ଘର ଭିତରେ ଅନାବଶ୍ୟକ ବିବାଦ ସୃଷ୍ଟି ହୋଇପାରେ। ଶୁଭ କାର୍ଯ୍ୟ ପାଇଁ ଘରୁ ବାହାରିବା ସମୟରେ ମାତାପିତାଙ୍କ ଆଶୀର୍ବାଦ ନେବାକୁ ଭୁଲନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ସୁଖମୟ ବଜାୟ ରହିବ ଏବଂ ସନ୍ତାନମାନଙ୍କ ପକ୍ଷରୁ କୌଣସି ଖୁସି ଖବର ଶୁଣିବାକୁ ମିଳିପାରେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କାରବାର କ୍ଷେତ୍ରରେ ଆଜି ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି କାମ କରିବାକୁ ପଡ଼ିବ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ବଜାୟ ରଖିଥିବା କାମରେ କ୍ଷତି ହୋଇପାରେ। ବନ୍ଧୁମାନଙ୍କ ସହ କୌଣସି ଜରୁରୀ କାର୍ଯ୍ୟରେ ଯାତ୍ରା କରିବାକୁ ପଡ଼ିପାରେ। ଆପଣଙ୍କର ଯେଉଁ ସବୁ କାମ ଅଧା ପଡ଼ି ରହିଛି, ତାହାକୁ ଆଜି ସମ୍ପୂର୍ଣ୍ଣ କରିବାକୁ ପ୍ରୟାସ କରନ୍ତୁ। ନିଜର ପ୍ରିୟଜନଙ୍କ ସହ କଥା ହେବା ସମୟରେ ମଧୁର ବାଣୀ ପ୍ରୟୋଗ କରନ୍ତୁ। ପାରିବାରିକ ସ୍ଥିତି ସୁଖମୟ ରହିବ ସହ ସନ୍ତାନମାନଙ୍କ ଆଚରଣ ଆପଣଙ୍କୁ ସନ୍ତୁଷ୍ଟ କରିବ। ସ୍ୱାସ୍ଥ୍ୟ ସାଧାରଣ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ମନୋରଞ୍ଜନ ଏବଂ ଆମୋଦ ପ୍ରମୋଦ ପାଇଁ ଦିନଟି ବହୁତ ଭଲ ରହିଛି। ଅଫିସରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଭାଗ ନେଇପାରନ୍ତି ଏବଂ ଆପଣଙ୍କ ମତକୁ ଗୁରୁତ୍ୱ ଦିଆଯିବ। ଗୃହ ସମ୍ବନ୍ଧୀୟ ନିବେଶକୁ ଆପଣଙ୍କୁ ଭଲ ଫାଇଦା ମିଳିବାର ସମ୍ଭାବନା ରହିଛି। ଯଦି ପରିସ୍ଥିତି ଆପଣଙ୍କ ବିପକ୍ଷରେ ଯାଏ, ତେବେ ମଧ୍ୟ ନିଜକୁ ସ୍ଥିର ଓ ସଂଯମ ରଖନ୍ତୁ। ସରକାରୀ ଚାକିରି ପାଇଁ ପ୍ରୟାସ କରୁଥିବା ଯୁବକମାନେ ଅଧିକ ପରିଶ୍ରମ କରନ୍ତୁ, ସଫଳତା ଆଶା ଅଧିକ ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ ଆଜି ଅଧିକ ବ୍ୟସ୍ତତା ମଧ୍ୟରେ ଦିନ କାଟିବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ବିନା କୌଣସି କାରଣରେ ଆପଣ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଆପଣଙ୍କ ପାଖରେ ଥିବା ଜ୍ଞାନ ବିଷୟରେ ଜାଣିବା ପାଇଁ ଆପଣଙ୍କ ବନ୍ଧୁମାନେ ବେଶ ଆଗ୍ରହୀ ହେବେ। ପାରିବାରିକ ମାହୋଲ ଶାନ୍ତିପୂର୍ଣ୍ଣ ରହିବ, ଯାହା ଆପଣଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଯାନବାହନ ଚଳାଇବା ସମୟରେ ଅଧିକ ସତର୍କ ରୁହନ୍ତୁ। ଆଜି ନିଜର ବାହ୍ୟ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ମନରେ ଇଚ୍ଛା ଶକ୍ତିର ସାମାନ୍ୟ ଅଭାବ ଦେଖାଯାଇପାରେ। ଜୀବନସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସହ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ।
ଚାଲନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣ ଶାରୀରିକ ଫୁର୍ତ୍ତି ଏବଂ ମାନସିକ ପ୍ରସନ୍ନତା ବଜାୟ ରଖିବା ପାଇଁ କିଛିଟା କଷ୍ଟ ଅନୁଭବ କରିପାରନ୍ତି। ଭାଇ ଓ ଭଉଣୀଙ୍କ ସହ ସମ୍ପତ୍ତି କିମ୍ବା ପାରିବାରିକ ବିଷୟକୁ ନେଇ ଚର୍ଚ୍ଚା ହୋଇପାରେ। ଉନ୍ନତି ପାଇଁ ଆଜି ଆପଣଙ୍କୁ ଅନେକ ସୁବର୍ଣ୍ଣ ସୁଯୋଗ ମିଳିପାରେ। ତେବେ ଆଜି ପିତା କୌଣସି କଥାକୁ ନେଇ ରାଗିପାରନ୍ତି, ତେଣୁ ସାବଧାନ ରୁହନ୍ତୁ ଏବଂ ଅଜାଣତରେ ମଧ୍ୟ କୌଣସି ଭୁଲ କରନ୍ତୁ ନାହିଁ। ଘରକୁ ହଠାତ୍ ଅତିଥିଙ୍କ ଆଗମନ ହେତୁ ଖର୍ଚ୍ଚର ପରିମାଣ ବଢ଼ିପାରେ। ଆପଣଙ୍କ ପରିଶ୍ରମ ଅନୁଯାୟୀ ହିଁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଶରୀର ଫୁର୍ତ୍ତି ଏବଂ ମାନସିକ ପ୍ରସନ୍ନତା ବଜାୟ ରଖିବା ପାଇଁ କିଛିଟା କଷ୍ଟ ଅନୁଭବ କରିପାରନ୍ତି। ଭାଇ ଓ ଭଉଣୀଙ୍କ ସହ ସମ୍ପତ୍ତି କିମ୍ବା ପାରିବାରିକ ବିଷୟକୁ ନେଇ ଚର୍ଚ୍ଚା ହୋଇପାରେ। ଉନ୍ନତି ପାଇଁ ଆଜି ଆପଣଙ୍କୁ ଅନେକ ସୁବର୍ଣ୍ଣ ସୁଯୋଗ ମିଳିପାରେ। ତେବେ ଆଜି ପିତା କୌଣସି କଥାକୁ ନେଇ ରାଗିପାରନ୍ତି, ତେଣୁ ସାବଧାନ ରୁହନ୍ତୁ ଏବଂ ଅଜାଣତରେ ମଧ୍ୟ କୌଣସି ଭୁଲ କରନ୍ତୁ ନାହିଁ। ଘରକୁ ହଠାତ୍ ଅତିଥିଙ୍କ ଆଗମନ ହେତୁ ଖର୍ଚ୍ଚର ପରିମାଣ ବଢ଼ିପାରେ। ଆପଣଙ୍କ ପରିଶ୍ରମ ଅନୁଯାୟୀ ହିଁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ପାରିବାରିକ ଜୀବନ ବେଶ ସୁଖୀ ଖୁସିମୟ ରହିବ। ଘରର ଛୋଟ ପିଲା ଏବଂ ସଦସ୍ୟଙ୍କ ସହ ଆପଣଙ୍କ ସମ୍ପର୍କ ଅଧିକ ମଜବୁତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ସକାରାତ୍ମକ ରହିବ, କିନ୍ତୁ ଆପଣଙ୍କୁ ନିଜ ଚେଷ୍ଟା ଦ୍ୱାରା ଏହାକୁ ସଫଳ ବନାଇବାକୁ ହେବ। ଆଜି କିଛି ଦୁଷ୍ଟ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ସେମାନେ ଆପଣଙ୍କ କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। ନିଜର ଉତ୍ତେଜନା ଉପରେ କାବୁ ରଖନ୍ତୁ। ଫାଇନାନ୍ସ କିମ୍ବା ଅର୍ଥ କାରବାର ସହିତ ଜଡ଼ିତ ଲୋକଙ୍କୁ ଆଜି କୌଣସି ବଡ଼ ଡିଲ୍ ମିଳିପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି କାହା ସହ ବିବାଦ କିମ୍ବା ଯୁକ୍ତିତର୍କ କରନ୍ତୁ ନାହିଁ। ବିବାହିତ ଲୋକମାନେ ନିଜର ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ତୃତୀୟ ବ୍ୟକ୍ତିର କଥାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ବ୍ୟବସାୟରେ କିଛି ନୂତନ ଯୋଜନା ଆରମ୍ଭ କରିପାରନ୍ତି। ବନ୍ଧୁମାନଙ୍କ ସହ ମୌଜ ମସ୍ତିରେ ସମୟ ଅତିବାହିତ ହେବ। ଆଜି ଆପଣ କାମ ଉପରେ ସମ୍ପୂର୍ଣ୍ଣ ଫୋକସ୍ କରିବେ ଏବଂ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେବାରେ ସଫଳ ହେବେ। ବେପାର କରୁଥିଲେ ଜାତକଙ୍କୁ ଆଶା ଅନୁଯାୟୀ ଫଳାଫଳ ମିଳିବାର ପ୍ରବଳ ସମ୍ଭାବନା ରହିଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, କିନ୍ତୁ ଏଥିପାଇଁ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼ିବ। ନିଜର ବାଣୀ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ଆଜି ଆପଣ ନିଜର ରଚନାତ୍ମକ ଏବଂ ସକାରାତ୍ମକ ଚିନ୍ତାଧାରାକୁ ଅଧିକ ମଜବୁତ କରିବେ। ଘରର ମହିଳାମାନେ ସାମାଜିକ କାର୍ଯ୍ୟରେ ସାମିଲ ହେବା ପାଇଁ ଆଜି ଉତ୍ତମ ଦିନ ରହିଛି। ଯଦି ଆପଣ କୌଣସି ଉଚ୍ଚ ସ୍ଥାନରେ କାର୍ଯ୍ୟ କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ମନରେ ଅକାରଣ ଚିନ୍ତା ବଢ଼ିପାରେ, ତେଣୁ ଧ୍ୟାନ କରନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, କିନ୍ତୁ ଏଥିପାଇଁ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼ିବ। ନିଜର ବାଣୀ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ।